ଆଜି ଓଡ଼ିଶାର ସବୁଠାରୁ ଟପ୍ ହାଏଷ୍ଟ ପାହାଡ଼ରେ ଆମେ ଆସିକିରି ପହଞ୍ଚି ଯାଇଛୁ। ଆପଣମାନେ ଏ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଜାଣିପାରିବେ ଆମେ ଆସି କୋଉଠି ପହଞ୍ଚି।
ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ନୂଆ ବର୍ଷ ପାଖେଇ ଆସିଲାଣି, ସେଥିପାଇଁ ଆମକୁ ପିକନିକ୍ ନଗଲେ କେମିତି ହବ? ଆମେ ଆସି ପହଞ୍ଚି ଯାଇଥିଲୁ ଆଜି ଆସି ମହେନ୍ଦ୍ରଗିରିରେ। ଦେଖିପାରୁଥିବେ କେଡେ କେଡେ ପାହାଡ଼। ସାଙ୍ଗମାନେ, ଆମେ ଏ ଘାଟି ରୋଡ଼ ନ ଦେଖିକି ଚାଲନ୍ତୁ ଯିବା ଆମେ ପାହାଡ଼ ଉପରେ, ମେନ୍ ପାହାଡ଼ ଉପରେ ପହଞ୍ଚିକିରି କ୍ୟାମେରାଟା ଅନ୍। ଆମେ ଫାଇନାଲି ଆସିକିରି ପହଞ୍ଚି ଯାଇଥିଲୁ ମହେନ୍ଦ୍ରଗିରି ଉପରେ ଯେ, କିନ୍ତୁ ପାହାଡ଼ ଉପରକୁ ଆହୁରି ଚାଲିବାକୁ ପଡ଼ିବ, ଆହୁରି 3-2 କିଲୋମିଟର ଭଳିଆ। ତ ଚାଲନ୍ତୁ ଆମେ ପାହାଡ଼ ଉପରେ, ମାନେ ଆମେ ଫାଇନାଲି ଚଢ଼ି ଚଢ଼ି ପାହାଡ଼ ଉପରେ ଯାଉଛୁ। ଆପଣମାନେ ଯେଉଁମାନେ ପାହାଡ଼ ଉପରେ ଚଢ଼ିଥିବେ ଜାଣିଥିବେ ଯେଉଁ ଭଳିଆ କଷ୍ଟ। ଆମେ ଫାଇନାଲି ଆସିକିରି ପହଞ୍ଚିଗଲୁ ପାହାଡ଼ ଉପରେ ମନ୍ଦିର ପାଖରେ। କ'ଣ ମନ୍ଦିର ଯେ ମୁଁ ଭଲ ଆଜ୍ଞା ଜାଣିନି, ଲୋକମାନେ କହନ୍ତି ଶିବ ମନ୍ଦିର। ଆପଣ ଟିକେ ଭ୍ୟୁ ଚେକ୍ କରିଦିଅନ୍ତୁ, ପାହାଡ଼ର ଭ୍ୟୁ କେମିତି କ'ଣ ହେଇଛି। ଟିକେ ଡେଫିନେଟଲି ଗୋଟେ କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ। ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସ ସବୁବେଳେ ପାଇଁ ଅନ୍ ହେଇକିରି ଅଛି। ଦେଖିପାରୁଥିବେ ବହୁତ ଲୋକ ଆସି ପାହାଡ଼ ଉପରେ ଚଢ଼ିଛନ୍ତି। ଏ ମନ୍ଦିରର ମୁଁ ଆପଣମାନଙ୍କୁ ଗୋଟେ ରହସ୍ୟ କହୁଛି। ଏ ମନ୍ଦିରରେ ଯେତେବେଳେ ଆପଣମାନେ ଏପଟେ ପଟେ ପଶିକିରି ସେପଟେ ପଟେ ବାହାରି ଯିବେ, ଆପଣମାନେ ଜାଣିବେ ଯେ ଆପଣମାନେ ପାପ କରିନାହାନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା ମିଛ, କାହିଁକିନା ଯେଉଁମାନେ ମୋଟା ଲୋକ କ'ଣ ସମସ୍ତେ ପାପ କରିଛନ୍ତି, ଆଉ ଯେଉଁମାନେ ପତଳା ଲୋକ କ'ଣ ସମସ୍ତେ ପୁଣ୍ୟ କରିଛନ୍ତି ଯେ ଏପଟେ ପଶି ସେପଟେ ବାହାରି ଯାଉଛନ୍ତି? ଆମେ ବେଶୀ ଟାଇମ୍ ଏଠି ୱେଷ୍ଟ ନ କରି ଚାଲନ୍ତୁ ସେପଟେ ପଟକୁ ଯିବା। ସେପଟେ ଆଉ ଗୋଟେ ମନ୍ଦିର ଅଛି, ସେପଟେ ଯାଇ ବୁଲିକିରି। ଏଇଠି ଗୋଟେ ଭାଇ କହିଲେ ଯେ ଗୋଟିଏ ଏମିତି ଏକ ପାହାଡ଼ ଅଛି ଯେଉଁଠି ମାନେ ତମେ ଆଉ ଗୋଟେ ପଥରକୁ ପଥର ସହ ବାଡ଼େଇଲେ ସେଠି ଘଣ୍ଟ ଭଳିଆ ସାଉଣ୍ଡ ହେବ। ଆମେ ବି ଏଠି ସେ କଥା ଭାବିକିରି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆମେ ଚାଲନ୍ତୁ ଯିବା, ଟିକେ ଟ୍ରାଏ କରିଦେବା କେମିତି କ'ଣ ସାଉଣ୍ଡ ହେଉଛି ଘଣ୍ଟ ପରିକା ଦେଖିବା।
ଦେଖିପାରୁଥିବେ ପଥରର ରହସ୍ୟ ହଉଛି ଇଏ ପଥରରେ ଆମେ ଯଦି ଆଉ ଗୋଟେ ପଥର ବାଡ଼େଇବା, ଘଣ୍ଟ ଭଳିଆ ସାଉଣ୍ଡ ହବ। ଆଗ ଇଥରେ ଟ୍ରାଏ କରିବା କେମିତି ସାଉଣ୍ଡ ହଉଛି। ଘଣ୍ଟ ଭଳିଆ ସାଉଣ୍ଡ ହଉଛି।
ଆପଣମାନେ ତ ଏ ମ୍ୟାଜିକ୍ ଦେଖିଲେ, ମୁଁ ତ ଜାଣିନଥିଲି, ଆଜି ଜାଣିଲି। ଆପଣମାନେ ଯଦି ଆ ବିଷୟରେ କିଛି ଜାଣିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଯାଉଛି। ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ୟୁଟ୍ୟୁବରେ ପୁରୀ ଟଙ୍କା କାନା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ଆହୁରି ନେକ୍ସଟ ବ୍ଲଗ୍ ମଜାଳିଆ ଭିଡ଼ିଓଟି ଆସିବ।